ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସତ୍ୟବତୀ ଡେଲି ଲାଇଫ୍ ବ୍ଲଗ୍କୁ। ଆଜି ମୋର ଗୋଟେ ପିକନିକ୍ ଅଛି। ସକାଳ 9ଟା ଏବେ ଟାଇମ୍ ହେଇଛି। ପିକନିକ୍ ମୋ ସାଙ୍ଗମାନଙ୍କ ଶୀତ ଦିନ ପାଇଁ ଆମେ ଗୋଟେ ପିକନିକ୍ ଆରେଞ୍ଜ କରୁଛୁ। ସେଥିପାଇଁ ମୁଁ ପୁରା ଫୁଲ୍ ପ୍ରିପେୟାର ଅଛି ଯିବା ପାଇଁ। ଆପଣମାନେ କୁହନ୍ତୁ ମୁଁ କେମିତି ଦେଖାଯାଉଛି, ଆଉ ପିକନିକ୍ ମୁଁ ଗଲାବେଳେ ସେଠି କ'ଣ କ'ଣ ହେଉଛି ମୁଁ ସେଠି ଆପଣଙ୍କୁ କହିବି। ଆପଣଙ୍କୁ ସେଠି ମଧ୍ୟ ବ୍ଲଗ୍ କରିବି, ଆପଣ ଦେଖିପାରିବେ ଆମେ କ'ଣ କ'ଣ କରୁଛୁ। ମୋ ସାଙ୍ଗମାନେ ହେଉଛନ୍ତି ନନ୍ ଓଡ଼ିଆ, ହିନ୍ଦୀର କଥା ହୁଅନ୍ତି, ତ ଆପଣ ବୁଝିପାରିବେ। ଆଉ ଆପଣ ମଧ୍ୟ ଟିକେ କୋଅପରେଟ୍ କରିବେ, ଭିଡ଼ିଓଟିକୁ ପୁରା ଦେଖନ୍ତୁ, କ'ଣ କ'ଣ ହେଲା ଜାଣିବା ପାଇଁ।
ସାଙ୍ଗମାନେ, ମୁଁ ମୋ ପିକନିକ୍ ସ୍ପଟ୍ରେ ପହଞ୍ଚିବା ପରେ ମୋ ଫୋନ୍ଟି ପୁରା ଡେଡ୍ ହୋଇଯାଇଥିଲା। ତାକୁ ମୁଁ ଟିକେ ଚାର୍ଜ ବସାଇଦେଲି। ଟିକେ ଚାର୍ଜ ହେଲା ପରେ ମୁଁ ଲାଗି ପଡ଼ିଲି ଭିଡ଼ିଓ କରିବାରେ। ତା ଭିତରେ ଆମର ବ୍ରେକଫାଷ୍ଟ ସରିଯାଇଥିଲା। ବ୍ରେକଫାଷ୍ଟ ହୋଇଥିଲା ପୁରୀ, ଡାଲିର ଗୋଟେ ତରକାରୀ, କଚୋରି ଆଉ ଚା। ବ୍ରେକଫାଷ୍ଟ ସରିବା ପରେ ଆମେ ସବୁ କଟାକଟି କରିବା, ସଜାଡ଼ିବା ଲାଗି ପଡ଼ିଲୁ ଲଞ୍ଚ ପାଇଁ। ଏଠି କଡ଼ାଇ ଚିକେନ୍ ପାଇଁ ଚିକେନଟାକୁ ଫାଷ୍ଟ ମାରିନେଟ୍ କରିକି ରଖା ହୋଇଯାଇଛି, ଆଉ ତା ସହିତ ଫ୍ରାଏଡ୍ ରାଇସ୍ ପାଇଁ ବିନ୍ସ ଛୋଟ ଛୋଟ କାଟିକି ରଖାଯାଇଛି। ଆଉ ଏଠି ଶୁଭଶ୍ରୀ କଡ଼ାଇ ଚିକେନ୍ ପାଇଁ ମସଲା କଷୁଛି। କିଛି ସମୟ ପରେ ଚିକେନଟି ପକାଗଲା ଆଉ ମସଲାରେ। ଆଉ ଚାଲନ୍ତୁ ଶୁଣିବା କୁକ୍ର ମୁହଁରୁ କିଛି ୱାର୍ଡସ୍ କଡ଼ାଇ ଚିକେନ୍ ପାଇଁ।
କଲର୍ ଦେଖ, କଲର୍।
ଦେଖନ୍ତୁ, ଏଠି ଆମର ଚିକେନଟି 70% ହୋଇଗଲାଣି। ଆଉ ଚାଲନ୍ତୁ, ସେଇ ଟାଇମ୍ରେ ମୁଁ ଆମ ପିକନିକ୍ ସ୍ପଟ୍ର ଭ୍ୟୁଟା ଟିକେ ଦେଖେଇଦିଏ। ଏଇ ପିକନିକ୍ ସ୍ପଟ୍ଟି ଏୟାରପୋର୍ଟ ଭ୍ୟୁ ଆପାର୍ଟମେଣ୍ଟର ଛାତ ଉପରେ ହେଇଥିଲା। ଏଇଟା ଶୁଭଶ୍ରୀର ଆପାର୍ଟମେଣ୍ଟ, ତେଣୁ ତା ଛାତ ଉପରେ ଆମେ ଏଇ ପିକନିକ୍ଟା କରିଥିଲୁ। ଏଠୁ ପୁରା ଏୟାରପୋର୍ଟ ଭ୍ୟୁଟା ପରଫେକ୍ଟଲି ଦେଖାଯାଏ। ଆଉ ତା ସହିତ ଏ ଓଭରବ୍ରିଜଟି ଡାଇରେକ୍ଟଲି ଏୟାରପୋର୍ଟକୁ କନେକ୍ଟ ହୋଇଛି। ଏଠୁ ମୋବାଇଲ ଏତେ ଭିଜିବଲ୍ ହେଉନି, ବାକି ଏୟାରପୋର୍ଟଟା ବହୁତ ପାଖରେ। ବହୁତ ସାରା କାହାଣୀ ତ ମୁଁ ଆପଣଙ୍କୁ କହିଦେଲି। ଚାଲନ୍ତୁ ଏବେ ଦେଖିବା ପର ଷ୍ଟେପ୍ରେ କ'ଣ ହେଉଛି। ଏଠି ଆମର ସାଲାଡ଼ ପାଇଁ କାକୁଡ଼ିକୁ ଚୋପା ଛଡ଼ାଇକି କଟା ହେଉଛି। ଦେଖନ୍ତୁ କେମିତି ସେପ୍ ଦେବା ପାଇଁ, ସେ ଯେଉଁ ଆଙ୍ଗୁଲାର ଆଙ୍ଗୁଲାର ଟାଇପ୍ର ସେପ୍ ଦେବା ପାଇଁ କଟା ହେଉଛି। ତା ସହିତ ଫ୍ରାଏଡ୍ ରାଇସ୍ ପାଇଁ ଭାତ ଛଙ୍କା ହେଇଛି। ଆଉ ଫ୍ରାଏଡ୍ ଭେଜିଟେବୁଲ୍ ଗୁଡ଼ିକ ରଖା ହେଇକି ତାପରେ ଚିନି ଟିକେ ଆଉ ଘିଅ ଟିକେ ପକା ହେଇକି ରଖା ହେଇଛି, ଯାହାଦ୍ୱାରା କି ତା ଉପରେ ଟପ୍ ଲେୟରରେ ପଡ଼ିବ ଭାତ। ତା ଭିତରେ ମୁଁ ଏଠି ସାଲାଡ଼ ପାଇଁ ରେଡ଼ି କରିଦେଇଛି, କାହିଁକି ନା ଏଇ ଦାୟିତ୍ୱଟି ମୋ ଉପରେ ଥିଲା। ଆପଣମାନେ ଦେଖିକି କୁହନ୍ତୁ ମୁଁ ସାଲାଡ଼ଟା ଠିକ୍ ଠାକ୍ ବନେଇଛି କି ନା। ତା ସହିତ ଏଠି ଦେଖନ୍ତୁ କେମିତି ରାଇସଟାକୁ ପ୍ରପରଲି ଛାଙ୍କିକି ଢଳା ହେଲା ଆଉ ଶୁଭଶ୍ରୀ ତାକୁ ଗୋଳଉଛି। ଏଇଭଳି ଆମ ଫ୍ରାଏଡ୍ ରାଇସଟି ରେଡ଼ି ହୋଇଯାଇଥିଲା। ଆଉ ଜଣେ ସାଙ୍ଗ ଆମର ଏଠି ପାମ୍ପଡ଼ ଛାଙ୍କି ଦେଇଥିଲା। ତାପରେ ଚାଲିଲୁ ଆମେ ଖାଇବାକୁ। ଆଉ ମୁଁ ଫ୍ରାଏଡ୍ ରାଇସଟା ସର୍ଭ କରିଦେଇଥିଲି ଆଉ ଶୁଭଶ୍ରୀ ଚିକେନଟା ସର୍ଭ କରିଦେଇଥିଲା। ଆରେ ଆରେ, ରହିଯାଆନ୍ତୁ, ରହିଯାଆନ୍ତୁ, ଭିଡ଼ିଓଟା ଏଯାଏଁ ସରିନି। ମୁଁ ତ ସବୁ ଦେଖେଇଲି, ହେଲେ ଆପଣଙ୍କୁ ଆମ ପିକନିକ୍ର ମେନ୍ୟୁଟା ଦେଖେଇ ନାହିଁ। ମେନ୍ୟୁରେ ଆମର କ'ଣ ଥିଲା ନା ଭେଜ୍ ଫ୍ରାଏଡ୍ ରାଇସ୍, କଡ଼ାଇ ଚିକେନ, ସାଲାଡ଼, ଚଟନି, କ୍ଷୀର, ନଲୁନ ଗୁଡ଼ର ରସଗୋଲା ଆଉ ପାମ୍ପଡ଼। ନଲୁନ ଗୁଡ଼ର ରସଗୋଲା ହେଉଛି ସେଟା ଖିଜୁରୀ, ଯେଉଁ ଖଜୁରୀ ଗୁଡ଼, ତା ଖଜୁରୀ ଗୁଡ଼ର ରସଗୋଲା ସେଟା, ଆଉ ପାମ୍ପଡ଼ ହେଇଥିଲା। ଏତିକି ଆମର ମେନୁରେ ଇନକ୍ଲୁଡ଼ ଥିଲା। ତାକୁ ଆପଣମାନଙ୍କୁ ମେନ୍ୟୁଟି ଶୁଣି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ମୋର ବହୁତ ଭିଡ଼ିଓ ହେଇଯାଇଥିଲା, ତେଣୁ ମୁଁ ଚାଲିଲି ଖାଇବାକୁ, କାହିଁକିନା ମୋତେ ବି ବହୁତ ଭୋକ କଲାଣି। ଆଉ ଖାଦ୍ୟ ଆଗରେ ରଖିକି ମୁଁ ସାମ୍ନାରେ ନ ଖାଇକି ବସିପାରିବିନି, ତେଣୁ ମୁଁ ଷ୍ଟାର୍ଟ କରିଦେଲି ଖାଇବା। और यहाँ पे मैं हूँ और ये मेरे दोस्त है और हमारे पार्टी हो रही है।
ସୋ ଫାଇନାଲି ଆମର ଖାଇବା ପିଇବା ଏଠି ସରିଗଲାଣି। ଆମେ ଯାଉଛୁ ଏବେ ଟିକେ ମଜାମସ୍ତି କରିବୁ। तो हम लोग यहाँ पे पैकिंग कर रहे हैं। अभी ख़त्म हो गया, खाना पीना कर रहे हैं, सब ख़त्म हो गया पिकनिक। ये सनसेट हो रहा है। ଫାଇନାଲି ଆମର ପିକନିକ୍ ଏଇଠି ସରିଗଲା। ଆପଣମାନଙ୍କୁ ପିକନିକ୍ ବ୍ଲଗ୍ଟି ଦେଖିକି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଏଇଭଳି ନୂଆ ନୂଆ ଭିଡ଼ିଓ ମୁଁ ଆଣିବାକୁ ଟ୍ରାଏ କରି ରହିଲି। ଜୟ ଜଗନ୍ନାଥ।